ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ବୀଜଗଣିତର ଅଭେଦ ବିଷୟରେ ଆଲୋଚନା କରିବା। ଅଭେଦ କ'ଣ, ସମୀକରଣ କ'ଣ, ଅଭେଦର ନିୟମ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଏହି ନିୟମ କିପରି ସତ୍ୟତା ପ୍ରତିପାଦନ କରାଯାଇଛି, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଅଭେଦ ପୂର୍ବରୁ ଆମେ ପଲିନୋମିଆଲ ବିଷୟରେ ଆଲୋଚନା କରିଥିଲେ। ପଲିନୋମିଆଲ କାହାକୁ କହନ୍ତି, ବିଭିନ୍ନ ପ୍ରକାର ପଲିନୋମିଆଲ ସମ୍ବନ୍ଧରେ, ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ, ଭାଗକ୍ରିୟା ଏ ସମ୍ବନ୍ଧରେ ଆଲୋଚନା କରିଲେ। ଆଜି ଆମେ ଅଭେଦ ବିଷୟରେ ଆଲୋଚନା କରିବା। ଅଭେଦ ବିଷୟରୁ ସମୀକରଣ କାହାକୁ କୁହନ୍ତି, ସେ ବିଷୟରେ ଆଲୋଚନା କରିବା। ସମୀକରଣ କାହାକୁ କୁହନ୍ତି ନା, ଯେଉଁ ଉକ୍ତିଟି ବୀଜଗାଣିତିକ ସଂକେତର କେବଳ କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହୋଇଥାଏ, ସେହି ଉକ୍ତିଟିକୁ ଆମେ ସମୀକରଣ କୁହାଯାଇଥାଏ। ଉଦାହରଣ ଆମେ ନେଲେ, ଏଠି ଲେଖିଲେ x plus 6 is equal to 11। ତାହେଲେ x is equal to 11 minus 6 by x is equal 5। ଅର୍ଥାତ୍ ଏକ୍ସର ମାନ 5 ବ୍ୟତୀତ ଆମେ ଯେକୌଣସି ମାନ ନିଆଯିବ, ତାହେଲେ ତାହା 11କୁ ସିଦ୍ଧ କରିବ ନାହିଁ। ମୁଁ ଏଠାରେ ଏକ୍ସ ଜାଗାରେ ଯଦି 6 ନେଲି, 6 ମିଶ୍ରଣ 6 ସମାନ 12। ତାହେଲେ ଏକ୍ସର ମାନ କେବଳ ମାତ୍ର କେବଳ 5 ବ୍ୟତୀକୁ ନେଲେ ହିଁ ଏହି ଉକ୍ତିଟି ସତ୍ୟ ହେଉଛି ବା ସିଦ୍ଧ ହେଉଛି। ତେଣୁକରି ସମୀକରଣ କହିଲେ ଯେଉଁ ଉକ୍ତିଟି ବୀଜଗାଣିତିକ ସଂକେତରେ ଅଜ୍ଞାତ ରାଶିର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ଉକ୍ତିଟି ସତ୍ୟ ହେଉଛି, ତାହାକୁ ଆମେ ସମୀକରଣ କହୁଛେ। ତ ଏଠାରେ ପରିବର୍ତ୍ତନ ଦେଖାଯାଉଛି ଅଭେଦରେ। ଅଭେଦ କ'ଣ କହୁଛେ ନା, ଯେଉଁ ଉକ୍ତିଟିର ବୀଜଗାଣିତିକ ସଂକେତର ଯେକୌଣସି ମାନ ପାଇଁ ଉକ୍ତିଟି ସତ୍ୟ ହୋଇଥାଏ, ସେ ଉକ୍ତିଟିକୁ ଅଭେଦ କୁହାଯାଇଥାଏ। ଆମେ ଯେଉଁ ମାନ ପ୍ରୟୋଗ କଲେ ବି, ଯଦି ଅଜ୍ଞାତ ରାଶିରେ ଯେକୌଣସି ମାନ ପ୍ରୟୋଗ କଲେ ବି ଯଦି ଉକ୍ତିଟା ସତ୍ୟ ହେଉଥାଏ, ତାହେଲେ ଆମେ ତାହାକୁ କ'ଣ କହିବା ନା ଅଭେଦ ବୋଲି କହିବା। ତେଣୁକରି ଏହାକୁ ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିବା। ତାହେଲେ ଆମେ ଏଠି ଗୋଟେ ବୀଜଗାଣିତିକ ପରିପ୍ରକାଶ ଦେଲେ a plus 1 into a plus 2 is equal to a square plus 3a plus 2। ତ ଏଠାରେ ଏ ଜାଗାରେ ମୁଁ 10ର ମାନ ନେଲି। ବାମ ପାର୍ଶ୍ୱରେ ଏ ଯେତେବେଳେ 10 ଲେଖିଲି, a plus 1 into a plus 2, ଏର ମାନ 10 ମିଶ୍ରଣ 1 ଇଣ୍ଟୁ 10 ମିଶ୍ରଣ 2 ସମାନ 11 ଗୁଣନ 12 ସମାନ 132। ତାହେଲେ ବାମ ପାର୍ଶ୍ୱରେ ହେଲା 132। ଦକ୍ଷିଣ ପାର୍ଶ୍ୱରେ ମୋର ଥିଲା a square plus 3a plus 2। ତାହେଲେ ଏ ସ୍କୋୟାର ମାନେ 10ର ସ୍କୋୟାର ପ୍ଲସ୍ 3 ଇଣ୍ଟୁ 10 ପ୍ଲସ୍ 2। ତାହେଲେ 10ର ସ୍କୋୟାର 100 ପ୍ଲସ୍ 3 ଇଣ୍ଟୁ 10 ହେଲା 30 ପ୍ଲସ୍ 2, ତାହେଲେ ମୋଟ ଉପରେ 132। ଏସ୍ର ମାନ 10 ନେବା ଫଳରେ ଉକ୍ତିର ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ଉଭୟ ପାର୍ଶ୍ୱ ସମାନ ରହିଲା ବା 132 ରହିଲା। ତେଣୁକରି ଏଠାରେ ଏର ମାନ 10 ନେବା ଦ୍ୱାରା ଉଭୟ ପାର୍ଶ୍ୱ ସମାନ ହେଇଛି। ଆମେ ଆଉ ଗୋଟେ ଉଦାହରଣ ନେଇ ବୁଝିବା। ସେପରି ଏର ମାନ ଯଦି ମୁଁ -5 ନେଲି, ତାହେଲେ ବାମ ପାର୍ଶ୍ୱରେ ଏର ମାନ -5 ନେବା ଦ୍ୱାରା a plus 1 into a plus 2ରେ -5 plus 1 into -5 plus 2 ହେଲା -4 into -3 is equal to plus 12। ତାହେଲେ ଏର ମାନ -5 ନେବା ଦ୍ୱାରା ବାମ ପାର୍ଶ୍ୱରେ ମୋର ମାନ ବାହାରିଲା କେତେ ନା ପ୍ଲସ୍ 12। ବର୍ତ୍ତମାନ ସେହି ଏର ମାନଟାକୁ ଆମେ ଦକ୍ଷିଣ ପାର୍ଶ୍ୱରେ ପ୍ରୟୋଗ କରିବା। ତାହେଲେ ଦକ୍ଷିଣ ପାର୍ଶ୍ୱରେ ପ୍ରୟୋଗ କଲେ, ଏ ଦକ୍ଷିଣ ପାର୍ଶ୍ୱରେ ଅଛି a square plus 3a plus 2। ତାହେଲେ ଏ ସ୍କୋୟାର ଜାଗାରେ -5ର ସ୍କୋୟାର ପ୍ଲସ୍ 3 ଇଣ୍ଟୁ -5 ପ୍ଲସ୍ 2। ତାହେଲେ -5ର ସ୍କୋୟାର ହେଲା 25 ପ୍ଲସ୍ ମାଇନସ୍ ଯେଉଁ ପ୍ଲସ୍ ମାଇନସ୍ ମାଇନସ୍ 3 ଗୁଣ 5 ହେଲା 15 ପ୍ଲସ୍ 2। ତାହେଲେ 25ରୁ 15 ଗଲେ 10, ପ୍ଲସ୍ 2 ହେଲା 12। ଏଠାରେ ଏର ମାନ -5 ନେବା ଦ୍ୱାରା ଉଭୟ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱରେ ମାନ କ'ଣ ହେଲା ନା ସମାନ ହେଲା। ତାହେଲେ ଏଇଭଳି ଆମେ ଯେତେ ଗୁଡ଼ିଏ ଉକ୍ତି ନେବା, ଯେତେ ଗୁଡ଼ିଏ ଏର ମୂଲ୍ୟ ଯେତେ ନେବା, ସେଠାରେ ଆମେ ଦେଖିବା ପ୍ରତ୍ୟେକ କ୍ଷେତ୍ରରେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ କ'ଣ ହେଉଛି? ସମାନ ରହୁଛି। ତେଣୁକରି ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଅଜ୍ଞାତ ରାଶିର ଯେକୌଣସି ମାନ ପାଇଁ ଉକ୍ତିଟି ସତ୍ୟ ହୁଏ, ତାହେଲେ ଆମେ ତାକୁ କ'ଣ କହିବା? ଅଭେଦ ବୋଲି କହିଥିବା। ତାହେଲେ ଏହି ଅଭେଦର କେତେଗୁଡ଼ିଏ ସୂତ୍ର ବିଷୟରେ ଆଲୋଚନା କରିବା। ତାହେଲେ ଦୁଇପଦୀ ପରିପ୍ରକାଶର ଗୁଣଫଳ ସୃଷ୍ଟି ନିୟମ ନିମ୍ନ ଅଭେଦ ଗୁଡ଼ିକର ବୀଜଗଣିତର ଗୋଟିଏ ଗୋଟିଏ ଉପଯୋଗୀ ଅଭେଦ ସୂତ୍ରକୁ ଆମେ ଆଲୋଚନା କରିବା। ପ୍ରଥମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହିଲେ a plus b into a plus b, ଏଟା ଆମର ସଂଜ୍ଞା ଅଟେ। ତାହେଲେ ବଣ୍ଟନ ନିୟମ ପ୍ରୟୋଗ କରି a into a plus b plus b into a plus b ଲେଖିପାରିବା।
ତାହେଲେ ବଣ୍ଟନ ନିୟମରେ ଗୁଣନ କଲେ a square plus a b plus b into a b a plus b into b ହେଲା ବି ସ୍କୋୟାର। ହେଲା ବଣ୍ଟନ ନିୟମ। ତାହେଲେ a square plus a b plus b a ଜାଗାରେ ମୁଁ ତାକୁ ଏ ବି ଲେଖିଲି, ପ୍ଲସ୍ ବି ସ୍କୋୟାର। ଏଠି ବି ଏ ଆଉ ଏ ବି ଲେଖିବେ କାହିଁକି ନା ଗୁଣନର କ୍ରମ ବିନିମୟ ଏଠି ପ୍ରୟୋଗ ହେଇଛି। ତାହେଲେ a square plus a b plus a b ହେଲା two a b plus b square। ଅର୍ଥାତ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ମୋର ଆସୁଛି କ'ଣ ନା a square plus two a b plus b square। ଏଟା ହେଲା କ'ଣ ନା ମୋର ଅଭେଦର ପ୍ରଥମ ନିୟମ, ଯେଉଁଠାରେ କି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରର ସତ୍ୟତା ପ୍ରତିପାଦନ କରାଗଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ଆସିଲା କ'ଣ ନା a square plus b two a b plus b square, ବା ଏହାକୁ ଆମେ ଓଲଟେଇ କହିପାରିବା a square plus b square plus two a b। ତାହେଲେ ଏଇଟା ହେଲା ଆମର ଅଭେଦର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ରଥମ ନିୟମର ସତ୍ୟ ପ୍ରତିପାଦନ। ଏବେ ଦ୍ୱିତୀୟ ନିୟମ କଥା ଆଲୋଚନା କରିବା। ତାହେଲେ ଦ୍ୱିତୀୟ ନିୟମରେ ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର କହିଲେ ଆମେ କ'ଣ ବୁଝୁଛେ ନା a minus b into a minus b, ଏହା ଆମର ସଂଜ୍ଞା ଅଟେ। ତାହେଲେ ବଣ୍ଟନ ନିୟମରେ ବାଣ୍ଟିଲେ a into a minus b, ତାପରେ minus b into a minus b, ଏଇଟା ହେଲା ଆମର ବଣ୍ଟନ ନିୟମ। ତାହେଲେ ଏ ଇଣ୍ଟୁ ଏ ହେଲା ଏ ସ୍କୋୟାର, ତାପରେ ଏ ହେଲା ପ୍ଲସ୍, ବି ହେଲା minus, a plus minus minus, a into b ହେଲା ଏ ବି, ତାପରେ minus b into a, minus plus minus into b a ହେଲା b a, minus minus plus, b into b ହେଲା ବି ସ୍କୋୟାର। ବଣ୍ଟନ ନିୟମ ଅନୁସାରେ ବାଣ୍ଟି ସାରିଲି। ତାହେଲେ ତାପରେ a square minus a b minus a b plus b square। ଏଠି ଯେଉଁ ମାଇନସ୍ ବି ଏ ଲେଖା ଥିଲା ତାକୁ ମୁଁ ଏ ବି ଲେଖିପାରିବି। ଏଟା ହେଲା ଗୁଣନର କ୍ରମ ବିନିମୟ ନିୟମ ଅଟେ। ତାହେଲେ a square minus b minus b ହେଲା minus two a b plus b square। ଏଟା ହେଲା ମାଇନସ୍ ବି ମାଇନସ୍ ବିର ସଂଜ୍ଞା। ତେଣୁକରି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମର ଆସିଯାଉଛି କ'ଣ ନା a square minus two a b plus b square। ତାହେଲେ ଏଟା ହେଲା ଅଭେଦର ଦ୍ୱିତୀୟ ନିୟମର ସତ୍ୟତା ପ୍ରତିପାଦନ। ବର୍ତ୍ତମାନ ଆମେ ତୃତୀୟ କଥା ଚିନ୍ତା କରିବା। ତୃତୀୟ କ୍ଷେତ୍ରରେ ଆମେ a minus b into a plus b ଆମେ ବିଷୟରେ ଆଲୋଚନା କରିବା। ତାହେଲେ a minus b into a plus ବିରୁ ଆଗେ ବଣ୍ଟନ ନିୟମ ପ୍ରୟୋଗ କରିବା। A into a minus b plus b into a minus b, ଏଟା ବଣ୍ଟନ ନିୟମ ଅନୁସାରେ ଭାଙ୍ଗିଦେଲି। ବର୍ତ୍ତମାନ ଏ ଇଣ୍ଟୁ ଏ ହେଲା a square plus minus minus, a into b ହେଲା ମାଇନସ୍ ଏ ବି, ଯଦି ପ୍ଲସ୍ ବି ପ୍ଲସ୍ ଏ ହେଲେ plus b a, plus b into minus b ହେଲା ମାଇନସ୍ ବିର ସ୍କୋୟାର। ଏଟା ବଣ୍ଟନ ନିୟମ ଅନୁସାରେ ବାଣ୍ଟିଦେଲି। ତାପରେ a square minus a b plus b a ଯେଉଁଟା ଲେଖିଥିଲି ସେଟାକୁ ପ୍ଲସ୍ ଏ ବି ଲେଖିପାରିବି, ମାଇନସ୍ ବି ସ୍କୋୟାର। ଏଟା ହେଲା ଗୁଣନର କ୍ରମ ବିନିମୟ ନିୟମ। ଏ ବି ଏ ବି କ୍ୟାନସଲ୍ ହେଲା। ବର୍ତ୍ତମାନ ମୋର ରହିଲା a square minus b square, ଅର୍ଥାତ୍ a plus b into a minus ବିର ସୂତ୍ର ଆସୁଛି କ'ଣ? A square minus b square। ଏଟା ତୃତୀୟ ନିୟମ ଗଲା। ଚତୁର୍ଥ ନିୟମ ବିଷୟରେ ଆଲୋଚନା କରିବା। ତାହେଲେ ଆମେ ବର୍ତ୍ତମାନ ସୁଦ୍ଧା ତିନୋଟି ନିୟମ ବିଷୟରେ ଆଲୋଚନା କରିସାରିଲେ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଆଉ ଗୋଟେ ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ବର୍ତ୍ତମାନ ଆଉ a plus b into a minus Veer whole square. ବର୍ତ୍ତମାନ ଆମେ ଆଉ ଗୋଟେ ସୂତ୍ର ବିଷୟରେ ଆଲୋଚନା କରିବା। ସେଇଟା ହେଲା x plus a into x plus b। ତାହେଲେ x into x plus a into x plus ବିରେ ଏକ୍ସକୁ ଏକ୍ସ ପ୍ଲସ୍ ବିରେ ଗୁଣିଲି, ପ୍ଲସ୍ ଏକୁ ମଧ୍ୟ ଏକ୍ସ ପ୍ଲସ୍ ବିରେ ଗୁଣିଲି। ଏଟା ବଣ୍ଟନ ନିୟମ ପ୍ରୟୋଗ କଲି। ଏକ୍ସ ଇଣ୍ଟୁ ଏକ୍ସ ହେଲା x square plus x into b ହେଲା x b plus a into x ହେଲା a x plus a into b ହେଲା ଏ ବି। ଏଇଟା ହେଲା ବଣ୍ଟନ ନିୟମ। ତାହେଲେ ପୁନଃ ବଣ୍ଟନ ନିୟମ ଅନୁସାରେ x square plus x b ଯେଉଁଟା ଲେଖିଥିଲି ସେଟାକୁ ବି ଏକ୍ସ ଲେଖିପାରିବି। ଏ ଏକ୍ସଟା ଏ ଏକ୍ସ ହିସାବରେ ରହିଲା ଆଉ ଏ ବିଟା ଏ ବି ହିସାବରେ ରହିଲା। ତାହେଲେ ଲେଖିଲି କେମିତି ନା x square plus b x plus x plus a b। ଏଇଟା ହେଲା ଗୁଣନର କ୍ରମ ବିନିମୟ। ତାପରେ x square plus x plus b x plus a b, ଏଟା ହେଲା ଯୋଗର କ୍ରମ ବିନିମୟ, ଯେଉଁଠି ଏ ଏକ୍ସ ପ୍ଲସ୍ ବି ଏକ୍ସ, ଏକ୍ସକୁ ଆଗକୁ ଆଣିଲି, ବି ଏକ୍ସଟିକୁ ପଛକୁ ନେଲି। ତାପରେ ମୋର ଏହାକୁ ଯେତେବେଳେ ବଣ୍ଟନ ନିୟମ ଅନୁସାରେ ବାଣ୍ଟିଦେଲି, x square plus a plus b bracket ଭିତରେ ରହିଲା into x plus a b। ତାହେଲେ x plus a into x plus b ହେଲା x square plus a plus b into x plus a b। ଏଟା ହେଲା। ତାର ଆମେ ଏଇ ଜାଗାରେ କେତେ ଗୁଡ଼ିଏ ଟୀକା ବା ଅଭେଦକୁ ପ୍ରୟୋଗ କରିବା। ବି ଜାଗାରେ ଯଦି ମୁଁ ମାଇନସ୍ ବି ନେଲି, ତାହେଲେ x plus a into x minus b ହେବ x square plus a minus b into x minus a b। ସେମିତି ଯଦି ଏ ଜାଗାରେ ମୁଁ ମାଇନସ୍ ଏ ପ୍ରୟୋଗ କରାଯାଏ, ବି ଜାଗାରେ ମାଇନସ୍ ବି ପ୍ରୟୋଗ କରାଯାଏ, x minus a into x minus b, ତାହେଲେ ଆସିବ x square minus a plus b into x plus a b। ସେମିତି ଏ ଜାଗାରେ ଯଦି ମାଇନସ୍ ଏ ନେଲି, ତାହେଲେ x minus a into x plus b, ତାହେଲେ is equal to x square minus a minus b into x minus a b। ଏଇଭଳି x plus a into x minus ବିର ସୂତ୍ରର କେତେ ଗୁଡ଼ିଏ ସତ୍ୟତା ପ୍ରତିପାଦନ କରାଗଲା। ବର୍ତ୍ତମାନ ଆଉ ଗୋଟେ ବିଷୟରେ ଆଲୋଚନା କରିବା। ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ବିଷୟରେ ଆଲୋଚନା କରିବା। ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଅର୍ଥାତ୍ ସଂଜ୍ଞା ଅନୁସାରେ a plus b plus c into a plus b plus c। ପ୍ରଥମେ ବଣ୍ଟନ ନିୟମ ଅନୁସାରେ ବାଣ୍ଟିବା। ତାହେଲେ a into a plus b plus c plus b into a plus b plus c plus c into a plus b plus c। ବଣ୍ଟନ ନିୟମ ଅନୁସାରେ ୟାକୁ ଆଗେ ବାଣ୍ଟିଦେଲି। ତାହେଲେ ଏ ଇଣ୍ଟୁ ଏ ହେଲା a square plus a into b ହେଲା a b plus a into c ହେଲା a c plus b into a ହେଲା b a plus b into b ହେଲା b square plus b into c ହେଲା b c plus c into a ହେଲା c a plus c into b ହେଲା C B plus C into C ହେଲା ସି ସ୍କୋୟାର। ତାହେଲେ ଏହାକୁ ଲେଖିଲି କ'ଣ ନା ଏ ସ୍କୋୟାର, ସହଜୀକରଣ କରିଦେଲି, a square plus b square plus c square plus a b plus b a plus a c plus c a plus b c plus c b। ତାହେଲେ ତାକୁ ବାଣ୍ଟିଦେଲି କ'ଣ ନା a square plus b square plus c square plus two a b plus two b c plus two c a। କାହିଁକି ହେଲା ନା ଏ ବି ବଦଳରେ ମୁଁ ବି ଏ ବା ବି ଏକୁ ଏ ବି ଭଳିଆ ଲେଖିପାରିବି, ସି ବିକୁ ବି ସି ଭଳି ଲେଖିପାରିବି ଆଉ ଏ ସିକୁ ସି ଏ ରୂପରେ ଲେଖିପାରିବି। ତେଣୁକରି ଏ ପ୍ଲସ୍ ବି ପ୍ଲସ୍ ସିର ମୋର ହୋଲ୍ ସ୍କୋୟାରର ସୂତ୍ର ଆସୁଛି କ'ଣ ନା a square plus b square plus c square plus two a b plus two b c plus two c a। ତାହେଲେ ଏଇଟା ହେଲା କ'ଣ ନା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାରର ସୂତ୍ର। ଏହାର ଆହୁରି କେତେ ଗୁଡ଼ିଏ ନିୟମ, ସର୍ଟ ନିୟମ, ପ୍ଲସ୍ ଆଉ ମାଇନସ୍ର ବ୍ୟବହାର କରିକି ଏ ପ୍ଲସ୍ ବି ପ୍ଲସ୍ର କେତେ ଗୁଡ଼ିଏ ଟୀକା ସୂତ୍ର ଆମେ ଅଭେଦର ଭିର ପ୍ରୟୋଗ କରିକି ଆମେ ପ୍ରଳନ କରିପାରିବା। ଏହାକୁ ଆମେ ବିକଳ୍ପ ରୂପରେ ମଧ୍ୟ ଏହାର ସତ୍ୟତା ପ୍ରତିପାଦନ କରିବା। ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାରକୁ ମୁଁ ଏ ପ୍ଲସ୍ ବିକୁ ଏ ଧରିଦେଲି ଆଉ ପ୍ଲସ୍ ସିକୁ ପୃଥକ କରିଦେଲି। ତାହେଲେ a plus b plus c ମାନେ ଏ ପ୍ଲସ୍ ବି ଗୋଟେ ମାନ ଆଉ ସି ହେଲା ଗୋଟେ ମାନ। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a square plus b square plus two a b। ତାହେଲେ ଏ ପ୍ଲସ୍ ଏର ସ୍କୋୟାର ହେଲା ଏ ପ୍ଲସ୍ ବିର whole square plus two a b ହେଲା two a plus b into c plus ସିର ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a square plus two a b plus b square, two a into c two a c ବା two c a plus two b into c two b c plus c square। ତାକୁ ସହଜୀକରଣ କରିଦେଲି, a square plus b square plus c square plus two a b plus two b c plus two c। ଏଟା ହେଲା ବିକଳ୍ପ ପ୍ରଣାଳୀ। ତାପରେ ଆସିବ ଟୀକାରେ ଆମେ କେତେ ଗୁଡ଼ିଏ ସୂତ୍ର ହେଲା। ଯଦି ଆମେ ସି ଜାଗାରେ ମାଇନସ୍ ସି ଲେଖାଯାଏ, ତାହେଲେ a plus b plus minus a plus b minus ସିର ହୋଲ୍ ସ୍କୋୟାର ହେଲା square plus b square plus c square plus two a b minus two b c minus two c a। ସେମିତି ଯଦି ବି ଜାଗାରେ ମାଇନସ୍ ବି ଲେଖାଯାଏ, ତାହେଲେ ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେବ a square plus b square plus c square minus two a b minus two b c plus two c a। ଯଦି ବି ଜାଗାରେ ମାଇନସ୍ ସି, ମାଇନସ୍ ବି ଆଉ ସି ଜାଗାରେ ମାଇନସ୍ ସି ନିଆଯାଏ, ତାହେଲେ ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ହେବ କ'ଣ ନା a square plus b square plus c square minus two a b minus two a b plus two b c minus two c। ଏଇଭଳି ଆମେ ଅଭେଦର କେତେ ଗୁଡ଼ିଏ ସୂତ୍ର ବିଷୟରେ ଆଲୋଚନା କଲେ। ଏହାର ଗଣିତ ପରବର୍ତ୍ତୀ କ୍ଲାସ୍ରେ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।